ଏଇ କଥା କହୁଛ, ତୁମେ କହୁଛ, ତୁମେ ମୁଁ ଶୁଣିବାକୁ ଦୁଃଖ ଲାଗୁଛି, ଆଉ କିଛି ନା। କେନା ନନା ଜାଣିନି କି?
ମୁଁ ପ୍ରତିବର୍ଷ ଟ୍ରାଏ କରୁଛି ସେମାନଙ୍କୁ ଏଇଟାକୁ।
ଏଠି।
ଖୋଳା ତ ହେଲା, ତା ବନ୍ଦ କରିଦେଇଥିଲେ। ଆମ କାଗଜ ଭିଡ଼ିଓ ଅଛି, ତାକୁ ପୁରା ମନା କରିଦେଇଥିଲେ ଯେ ଆମର ଏଠି ଇଏ ନାହିଁ, ଆମ কোনো ଇଏ ନାହିଁ। ତାପରେ ଥାନାର ପରମିସନ୍ ଆଣ, ତାପରେ ତୁମର ଏଠି ଇଏ କରିବ। ତା ସତ୍ତ୍ୱେ ବି ଇଏ କରିନାହିଁ, ଆମେ ତାକୁ ଶେଷ ଇଏ କରିବୁ।
ତମ ଜାଗାରେ ଜଣେ ଜବରଦସ୍ତି ଘର ମାନେ ଗାତ ଖୋଳି।
ତମକୁ ସରକାର ରଖିଛି, ଏଟା ଡିଫେନ୍ସର ଜାଗା। ତମକୁ ସରକାର ଦରମା ଦେଇକି ରଖିଛି ଏଠି ଜଗିବା ପାଇଁ। ତା ସତ୍ତ୍ୱେ ବି ତମ ଆଖି ଆଗରେ କାମ ହଉଛି, ତମେ ଏଫଆଇଆର ନ ଦେଇକି କେମିତି ବସିଛ?
ଅଛି, ଆମ କାଗଜର ଭିଡ଼ିଓ ଅଛି ସାର୍।
ଭିଡ଼ିଓ ରହିଲେ କ'ଣ ହେଲା? ତମେ ଅଭିଯୋଗ କରୁଛ କାହାକୁ?
ସାର୍କୁ ପୁରା ଜଣାଇଛେ, ଥାନା ବାଲା ଯେ।
କିଏ ସାର୍କୁ ଜଣେଇଛ?
ସାର୍ ଆସିଥିଲେ।
କିଏ ଇଏ କିଏ ସାର୍?
ମୁଁ ତ ଏବେ ଆସିଲି।
ଥାନା ବାଲା ଯେ ଆସିଥିଲେ, ତାଙ୍କୁ ବି କହିଛି।
ସେ ତ ଏବେ।
ମୁଁ ଶ୍ରୀ ଅନନ୍ତ କୁମାର ଜେନା, ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱରରେ କାର୍ଯ୍ୟରତ। ଏଇଟା ସମ୍ପୂର୍ଣ୍ଣ ବେଆଇନ, କାହିଁକି ନା ସମୁଦ୍ରର ଏବେ ପ୍ରଜନନ ସମୟ। ଏଇ ପ୍ରଜନନ ସମୟରେ ଯଦି ଆମେ ମାଛ ଯାଆଁଳ ଯୋଉ 61 ଦିନ, 2 ମାସ ଆମର ସମୁଦ୍ରକୁ ଯିବାକୁ ବାରଣ କରାହେଇଛି, ଏ ସମୟରେ ଯଦି ଛୋଟ ଛୋଟ ଗୁଣ୍ଡ ଯାଆଁଳକୁ ଧରିକି ଯଦି ସେମାନେ ମାରିଦେବେ ବା ତାକୁ ଧରିବେ, ସେଇଟା ସମ୍ପୂର୍ଣ୍ଣ ବେଆଇନ। ନା, ବାଂଲାଦେଶୀ ଏଠି ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ମୋ ନଜରକୁ କିଛି ଆସିନାହିଁ ସେମିତି ତଥ୍ୟ।
ଏ ବାବଦରେ ଆପଣ ଜାଣିଲେ, ବର୍ତ୍ତମାନ କଣ ପଦକ୍ଷେପ?
ମୁଁ ଏ ବାବଦରେ ଜାଣିଲି, ଏଇଟା ନିହାତି ଆଇନତ ଅପରାଧ। ଏଇଟା ମୁଁ ନିଶ୍ଚିତ ଗୋଟେ ଏଫଆଇଆର ଦେବି ଥାନାରେ। ଏ ବାବଦରେ ମୁଁ କଥା ହେଇସାରିଲିଣି ଆଇଆଇସି ମ୍ୟାଡ଼ାମଙ୍କ ସହିତ, ଆମର ତାଳସାରି ଆଇଆଇସି ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଇସାରିଲିଣି। ଆଇଆଇସି ମ୍ୟାଡ଼ାମ ମଧ୍ୟ ସେ କହିଲେ, ହଁ, ଗୋଟେ ଏଫଆଇଆର ଦିଅନ୍ତୁ, ଆମେ ତାକୁ କେସ୍ କରିବୁ।